Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର କିଛି କରେଣ୍ଟ ଆଫେୟାର କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଯେ କି ଏପ୍ରିଲ ମାସର। ଠିକ୍ ଅଛି, ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ାକ ଆଜି ଡିସ୍କସନ୍ କରିବା। ଆପଣ ପାଖରେ ଗୋଟେ ନୋଟ୍ ରଖନ୍ତୁ, ଯେ କି ପ୍ରତ୍ୟେକ କୋଶ୍ଚିନ୍କୁ ନୋଟ୍ କରିକି ରଖନ୍ତୁ। ଏକ୍ଜାମ୍ ଭ୍ୟୁରୁ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଆପଣ ତ ଜାଣିଥିବେ ପ୍ରତ୍ୟେକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଏକ୍ଜାମ୍ରେ କରେଣ୍ଟ ଆଫେୟାର ଉପରେ 4ରୁ 5ଟି କୋଶ୍ଚିନ୍ ଦେଖିବାକୁ ପାଇବେ। ଖାସ୍ କରିକି ସ୍ପୋର୍ଟସ୍ ଉପରେ ନିଶ୍ଚୟ ଆପଣ ଦେଖିବାକୁ ପାଇବେ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଏବାଉଟ୍ ସେକ୍ସନରେ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି, ଯେ କି ପ୍ରଥମ ପ୍ରଶ୍ନଟି ଦେଖନ୍ତୁ ଅଛି ଉତ୍କଳ ଦିବସ ଉପରେ। ଠିକ୍ ଅଛି, ଏଠି କୋଶ୍ଚିନ୍ଟି ଆମର ଆସିବ, ଉତ୍କଳ ଦିବସ କେବେ ସେଲିବ୍ରେଟ୍ କରାଯାଏ? ଓଡ଼ିଶାରେ ଉତ୍କଳ ଦିବସ କେବେ ସେଲିବ୍ରେଟ୍ କରାଯାଏ? କ'ଣ କହିବେ ନା 1 ଏପ୍ରିଲ। ବୁଝିପାରିଲେ? ଏଇ 1 ଏପ୍ରିଲରେ ଯାଇକି ଉତ୍କଳ ଦିବସରେ ପାଳନ କରାଯାଏ। ଦେଖନ୍ତୁ ସାଙ୍ଗମାନେ, ଉତ୍କଳ ଦିବସ ଓଡ଼ିଶାରେ କେବେଠାରୁ ପାଳନ କରାଗଲା ଯଦି ପଚରାଯାଏ, କ'ଣ କହିବେ ନା ବିହାର ଠାରୁ ଓଡ଼ିଶା ଯେତେବେଳେ ଅଲଗା ହେଲା। ବିହାର ଠାରୁ ଓଡ଼ିଶା କେବେ ଅଲଗା ହୋଇଥିଲା ନା 1936, 1936 ଏପ୍ରିଲ 1 ତାରିଖ। ଏଇ 1936 ମସିହା ଠାରୁ ଓଡ଼ିଶା କ'ଣ ନା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା, ଯାହାକି ସେଇଦିନଠାରୁ ଉତ୍କଳ ଦିବସ ଓଡ଼ିଶାରେ ପାଳନ କରାଯାଉଛି 1936 ଏପ୍ରିଲ 1 ତାରିଖରେ। ଠିକ୍ ଅଛି, ଏଇ ଏପ୍ରିଲ 1 ତାରିଖକୁ ଯାଇକି ଉତ୍କଳ ଦିବସ ରୂପେ ପାଳନ କରାଯାଏ। ଦେଖନ୍ତୁ ସାଙ୍ଗମାନେ, ଏଇଠି କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆପଣ ନୋଟ୍ କରିକି ରଖନ୍ତୁ। ଯଦି ବି ଏକ୍ଜାମ୍ରେ ଆପଣଙ୍କୁ ପଚାରେ ଛେନାପୋଡ଼ ଦିବସ, ଓଡ଼ିଶାରେ ଛେନାପୋଡ଼ ଦିବସ କେବେ ପାଳନ କରାଯାଏ? କ'ଣ ନା ଛେନାପୋଡ଼ ଦିବସ, ଆପଣ ଏଇଟାକୁ ନୋଟ୍ କରନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ବୁଝିଲ ନା? ଛେନାପୋଡ଼ ଦିବସ, ଛେନାପୋଡ଼ ଦିବସ ଯାଇକି ଓଡ଼ିଶାରେ ଆମର 11 ଏପ୍ରିଲ, 11 ଏପ୍ରିଲରେ ଯାଇକି ପାଳନ କରାଯାଏ। ଠିକ୍ ଅଛି, ଛେନାପୋଡ଼ ଦିବସ। ଆଉ ଗୋଟେ ଅଛି ଓଡ଼ିଆ ନ୍ୟୁ ଇୟର୍, ଓଡ଼ିଆ ନ୍ୟୁ ଇୟର୍କୁ ଯାଇକି ଆମେ କହୁ କ'ଣ ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନ୍ୟୁ ଇୟର୍ ନବବର୍ଷ କେବେ ପାଳନ କରାଯାଏ? କ'ଣ କହିବେ? 14 ଏପ୍ରିଲ, 14 ଏପ୍ରିଲରେ ଯାଇକି ଓଡ଼ିଆ ନବବର୍ଷ ପାଳନ କରାଯାଏ। ଆଉ ଗୋଟେ ଆମର ଯାଇକି ଅଛି ପୁରା ଟ୍ରେଣ୍ଡିଂ ଉପରେ ଅଛି ପଖାଳ ଦିବସ। ପଖାଳ ଦିବସ କେବେ ପାଳନ କରାଯାଏ? ଠିକ୍ ଅଛି, ପଖାଳ ଦିବସଟା ଆମର ଯାଇକି 20 ମାର୍ଚ୍ଚ, ଏଇ 20 ମାର୍ଚ୍ଚରେ ଯାଇକି ପଖାଳ ଦିବସଟା ପାଳନ କରାଯାଏ। ଠିକ୍ ଅଛି, ଏଇସବୁ ଏକ୍ସଟ୍ରା କୋଶ୍ଚିନ୍ ଆପଣ ନୋଟ୍ କରିକି ରଖନ୍ତୁ, ଯେ କି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, 1936 ମସିହା 1 ଏପ୍ରିଲ ଠାରୁ ଯାଇକି ଓଡ଼ିଶାରେ କ'ଣ ନା ସ୍ୱତନ୍ତ୍ର ଆମର ଯେଉଁ ଉତ୍କଳ ଦିବସ ପାଳନ କରାଯାଏ। ଯଦି ପଚାରିଦେବ ଏକ୍ଜାମରେ ଉତ୍କଳ ଦିବସ କେବେଠାରୁ ପାଳନ କରାଯାଉଛି ନା 1936, 1936ରୁ ଯାଇକି ଉତ୍କଳ ଦିବସ ପାଳନ କରାଯାଉଛି। ଯେତେବେଳେ ବିହାର ଠାରୁ ଓଡ଼ିଶା ଅଲଗା ହୋଇଥିଲା, ଠିକ୍ ସେବେଠାରୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ପାଳନ କରାଯାଉଛି। ଠିକ୍ ଅଛି, ଆଗକୁ ବି ପାଳନ ସେଇ ଡେଟ୍ରେ କରାଯିବ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି ଦେଖିବା। ବର୍ତ୍ତମାନ ଆମର ଉତ୍କଳ ଦିବସ ଉପରେ ସରିଲା। ଏଠି ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଆପଣ ବାସ୍ ଖାଲି ମନ ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଟିକେ ଆଜିର ଲମ୍ବା ହେଇପାରେ। ଠିକ୍ ଅଛି, ଦେଖନ୍ତୁ ଏଠି କୋଶ୍ଚିନ୍ଟି ଅଛି mangrove pitta birds declared, ଠିକ୍ ଅଛି, declared extinct where seen in Odisha. ଏଠି କୋଶ୍ଚିନ୍ ଦେଖନ୍ତୁ, ଏଠି କହୁଛି କି ଆମର ଓଡ଼ିଶାରେ ଆମର କ'ଣ ନା ମ୍ୟାଙ୍ଗ୍ରୋଭ୍ ପିଠା ବାର୍ଡ଼ସ୍ ପକ୍ଷୀଟା ଯାଇକି ଦେଖା ଦେଇଛି। କେବେ ଦେଖାଦେଇଛି ଏବଂ କେତେବେଳେ ଦେଖାଦେଇଛି? ଦେଖନ୍ତୁ, ଏଇ ଯେଉଁ ମ୍ୟାଙ୍ଗ୍ରୋଭ୍ କ'ଣ ମ୍ୟାଙ୍ଗ୍ରୋଭ୍ ପିଠା ବାର୍ଡ଼ସ୍, ଇଏ ଗୋଟିଏ ହେଉଛି ମ୍ୟାଙ୍ଗ୍ରୋଭ୍ ପିଠା ବାର୍ଡ଼ସ୍। କେଉଁଠି ଦେଖାଦେଇଛି ଯଦି ପଚରାଯାଏ, ଓଡ଼ିଶାରେ ତ ଦେଖାଦେଇଛି। ଠିକ୍ ଅଛି, ଓଡ଼ିଶାର କେଉଁ ଜାଗାରେ ନା ଓଡ଼ିଶାର ଭିତରକନିକା, ଓଡ଼ିଶାର ଭିତରକନିକା ଠାରେ ଯାଇକି କ'ଣ ନା ଏଇ ମ୍ୟାଙ୍ଗ୍ରୋଭ୍ ପିଠା ବାର୍ଡ଼ସ୍ ଦେଖାଦେଇଛି। ଠିକ୍ ଅଛି, କେଉଁ ସମୟରେ ଦେଖାଦେଇଛି? ଦେଖନ୍ତୁ, ଆପଣମାନେ ଜାଣିଥିବେ, ଦେଖନ୍ତୁ IUCN, IUCNର ଫୁଲ୍ ଫର୍ମ ବି ଆପଣ ମନେ ରଖିଥାନ୍ତୁ, International Union for Conservation of Nature. ଠିକ୍ ଅଛି, ଏଠି କୋଶ୍ଚିନ୍ କହୁଛି according to the International Union for Conservation of Nature, the species has been assessed and declare as କ'ଣ ନା ନିୟର ଥ୍ରେଟେଣ୍ଡ। ଠିକ୍ ଅଛି, ଏଇ ଦେଖନ୍ତୁ ଏଠି କହିଛି କି IUCN, IUCNର ବି ଫୁଲ୍ ଫର୍ମ ଏକ୍ଜାମ୍ରେ ପଚାରିଦେବ, ଆପଣ ନୋଟ୍ କରି ରଖନ୍ତୁ, International Union for Conservation of Nature. ଠିକ୍ ଅଛି, ଏଠି ଦେଖନ୍ତୁ ଯିଏକି ଆମର ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଏଇ ମ୍ୟାଙ୍ଗ୍ରୋଭ୍ ପିଠା ବାର୍ଡ଼ସ୍ ଓଡ଼ିଶାର କେଉଁ ଜାଗାରେ ଦେଖାଦେଇଛି? କ'ଣ କହିବେ ନା ଭିତରକନିକା, ଓଡ଼ିଶାର ଭିତରକନିକା ଠାରେ ଯାଇକି ମ୍ୟାଙ୍ଗ୍ରୋଭ୍ ପିଠା ବାର୍ଡ଼ସ୍ ପକ୍ଷୀ ଦେଖାଦେଇଛି। ଠିକ୍ ଅଛି ନା ଆଉ କ'ଣ? ଦେଖନ୍ତୁ ଏଠି ଏଇ ପଏଣ୍ଟରେ ଦେଖନ୍ତୁ, for the first time in India census was done analyse the population of the birds. ଯେତେବେଳେ ଯେଉଁ ସମୟରେ ଏଇ ଯେଉଁ ମ୍ୟାଙ୍ଗ୍ରୋଭ୍ ପିଠା ବାର୍ଡ଼ସର କ'ଣ ପପୁଲେସନ୍ଟାକୁ କ'ଣ ପପୁଲେସନ୍ ଯାଇକି ଆମର ଆନାଲିସିସ୍ କରାଯାଉଥିଲା, ଠିକ୍ ସେଇ ସମୟରେ ଯାଇକି ଭିତରକନିକାଠାରେ, ଓଡ଼ିଶାର ଭିତରକନିକାଠାରେ ଏଇ ମ୍ୟାଙ୍ଗ୍ରୋଭ୍ ପିଠାଟା ଯାଇକି ଦେଖାଦେଇଛି। ଠିକ୍ ଅଛି, ଭିତରକନିକା ଏଇ ଜାଗା ନାଁଟା ମନେ ରଖିଥିବେ। ଇଏ ସବୁ ବି ପଏଣ୍ଟ ଅଛି, ଯେତିକି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ ସେତିକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି।
ଦେଖନ୍ତୁ, ଏଠି ଆଉ କିଛି ଗୋଟେ ଅଛି ଯେଉଁ ଆପଣଙ୍କୁ କହିଥିଲି କି IUCN, IUCNର ଆପଣ ଇମ୍ପୋର୍ଟାଣ୍ଟ ରହିବ। ଏ ଜିନିଷଟାକୁ ଆପଣ ନୋଟ୍ କରିକି ରଖନ୍ତୁ ଯେ କି ଆମର International Union for Conservation of Nature, ଠିକ୍ ଅଛି। ଯେ କି ଏଠି ଦେଖନ୍ତୁ ଲେଖିଛି କି this species has been assessed and declared near threatened, ଠିକ୍ ଅଛି। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ସାଇଟ୍ କି ଯେଉଁ ସାଇଟ୍ରେ ଯେ କି ମ୍ୟାଙ୍ଗ୍ରୋଭ୍ ପିଠା ବାର୍ଡ଼ସ୍ ଦେଖାଦେଇଛି ଏଇ ପକ୍ଷୀଟା, ଯେ କି ସେ ସାଇଟ୍କୁ ଆମର ନିୟର ଥ୍ରେଟେଣ୍ଡ ବୋଲି ଘୋଷଣା କରାଯାଇଛି ବା ଡିକ୍ଲେୟାର କରାଯାଇଛି, ଠିକ୍ ଅଛି। ଇଏ ସବୁ ହିଁ ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ ସବୁ ଆପଣ ନୋଟ୍ କରିକି ରଖନ୍ତୁ, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ କହୁଛି। ଏଇଟା ପୁରା ଆମର ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଟାଇମ୍ରେ କହିଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ରହିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ କୋଶ୍ଚିନ୍ଟି। ଦେଖନ୍ତୁ, ମେଟ୍ରୋ ଆମର ରେଲୱେ ଉପରେ ଆଉଛି, ମେଟ୍ରୋ ସିଟି ଉପରେ। ଦେଖନ୍ତୁ, ଏଠି ଆମର ଦେଇଛି Odisha approve metro train project between Cuttack, Bhubaneswar, Puri, Khordha. ଦେଖନ୍ତୁ, ଏଠି ଆମର କହିଛି ଓଡ଼ିଶା ଯାଇକି ଆମର ଆପ୍ରୁଭ୍ କରିଦେଇଛି ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟଟାକୁ କେଉଁଠି କେଉଁଠି ନା କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା। ଯେତେବେଳେ ଆମର ଟ୍ରେନ୍ଟି ଚାଲିବ, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଭିତରେ ହିଁ ମେଟ୍ରୋ ଟ୍ରେନ୍ ପ୍ରଥମେ ଚାଲିବ, ଠିକ୍ ଅଛି। ଯେ କି ଓଡ଼ିଶା ଏଇଟାକୁ ଆପ୍ରୁଭାଲ୍ କରିଦେଇଛି। କୋଶ୍ଚିନ୍ଟି ଆପଣଙ୍କର ଏଇ ଟାଇପ୍ର ଆସିବ ଯେ କି ଓଡ଼ିଶା ଯେଉଁ ଆମର ମେଟ୍ରୋ ଟ୍ରେନ୍ଟାକୁ ପ୍ରୋଜେକ୍ଟଟାକୁ ଆକ୍ସେପ୍ଟ କରିଛି, ସେଟା ଆମର ପ୍ରଥମେ କେଉଁ କେଉଁ ଡିଷ୍ଟ୍ରିକ୍ଟ ବା କେଉଁ କେଉଁ ସିଟି ମଧ୍ୟରେ ଚାଲିବ? କ'ଣ କହିବେ ନା କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ମଧ୍ୟରେ ପ୍ରଥମେ ଏଇଟା ଟ୍ରାଏଲ୍ କରାଯିବ, ଠିକ୍ ଅଛି। ଏଇ ନୋଟ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଆପଣଙ୍କୁ ବର୍ତ୍ତମାନ ଟାଇମ୍ରେ କହିଦେଉଛି, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ମଧ୍ୟରେ ଯାଇକି ଆମର ପ୍ରଥମେ ଚାଲିବ, ଯେ କି ଓଡ଼ିଶା ଆପ୍ରୁଭ୍ କରିଦେଇଛି ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟଟାକୁ। ଆଉ କିଛି ଏଠି କୋଶ୍ଚିନ୍ ଅଛି, ଦେଖନ୍ତୁ, ଏକ୍ସଟ୍ରା କୋଶ୍ଚିନ୍ ଯେଉଁଟାକି ଇନ୍ the first phase, ଏଇଠି ଦେଖନ୍ତୁ, in the first phase at 30 kilometre, କ'ଣ ଲେଖିଛି ଦେଖନ୍ତୁ, 30 କିଲୋମିଟର, ଠିକ୍ ଅଛି, 30 kilometre metro track will be create from କେଉଁଠି ନା ତ୍ରିଶୁଳିଆରୁ, କଟକ ତ୍ରିଶୁଳିଆରୁ ଟୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯିଏକି ଭୁବନେଶ୍ୱରରେ। ଏଠି ଦେଖନ୍ତୁ, କହିଥିଲେ କି ଆମର କଟକ, ଭୁବନେଶ୍ୱର, ପୁରୀ ଏବଂ ଖୋର୍ଦ୍ଧା ମଧ୍ୟରେ ଚାଲିବ, କିନ୍ତୁ ଏଠି କହିଛି କି ଫାଷ୍ଟ ଫେଜ୍, ପ୍ରଥମ ଫେଜ୍ର 30 କିଲୋମିଟର ଭିତରେ ଯାଇକି କେଉଁଠୁ କେଉଁ ଜାଗାକୁ ଚାଲିବ? କଟକର ତ୍ରିଶୁଳିଆ ଠାରୁ ଯେ କି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱର, ଯେ କି ପ୍ରଥମ ଫେଜ୍ରେ କଟକରୁ ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପର୍ଯ୍ୟନ୍ତ ଚାଲିବ ଯେ କି ଏଇ କେଉଁଟା ନା ଏଇ ମେଟ୍ରୋ ଟ୍ରେନ୍ଟା। ଯେ କି ସେକେଣ୍ଡ ଫେଜ୍ରେ ଯାଇକି ଆମର ଭୁବନେଶ୍ୱରରୁ ପୁରୀ ଏବଂ ଖୋର୍ଦ୍ଧା ମଧ୍ୟରେ ଚାଲିବ। ଯଦି ଆପଣଙ୍କୁ ଏକ୍ଜାମ୍ରେ ପଚାରିଦେବ, କୋଶ୍ଚିନ୍ଟା ଭାବି ନିଅନ୍ତୁ ଏଇ ଟାଇପ୍ର ଆସିଲା କି ଆମର ଓଡ଼ିଶାରେ ଯେଉଁ ମେଟ୍ରୋ ଟ୍ରେନ୍ଟା ଆପ୍ରୁଭ୍ ପ୍ରୋଜେକ୍ଟଟାକୁ ଆପ୍ରୁଭ୍ କରାଯାଇଛି, ପ୍ରଥମ ଫେଜ୍ରେ କେଉଁଠୁ କେଉଁ ପର୍ଯ୍ୟନ୍ତ ଚାଲିବ? କ'ଣ କହିବେ ନା କଟକର ତ୍ରିଶୁଳିଆ ଠାରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପର୍ଯ୍ୟନ୍ତ ଚାଲିବ ପ୍ରଥମ ଫେଜ୍ରେ, ଯିଏକି ସେଇଟା ଡିଷ୍ଟାନ୍ସ ହେଉଛି 30 କିଲୋମିଟର, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ବହୁତ ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତେବେ ନେକ୍ସଟ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ଜଣେ ହେଉଛନ୍ତି, ଆପଣମାନେ ଜାଣିଥିବେ ୟାଙ୍କୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଯେଉଁ ଆମର କେଉଁଠି ହେଇଥିଲା ନା ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଯେଉଁ ମାନେ ଆମର ଆଟାକ୍ ହେଇଥିଲା, ଜାମ୍ମୁ ଆଣ୍ଡ କାଶ୍ମୀରରେ ପୁଞ୍ଚରେ ଯେଉଁ ଆଟାକ୍ ହୋଇଥିଲା, ଯେ କି ଜଣେ ଶହୀଦ ହୋଇଯାଇଥିଲେ ଯବାନ, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଦେବାଶିଷ ବିଶ୍ୱାଳ। ଦେବାଶିଷ ବିଶ୍ୱାଳ ଯେ କି ଜାମ୍ମୁ ଆଣ୍ଡ କାଶ୍ମୀରର ପୁଞ୍ଚଠାରେ ଯେତେବେଳେ ଆଟାକ୍ ହୋଇଥିଲା ଟେରୋରିଷ୍ଟ ଦ୍ୱାରା, ତାଙ୍କର ସେତେବେଳେ ଡେଥ୍ ହୋଇଯାଇଥିଲା। ଯେ କି ତାଙ୍କ ଘର କେଉଁଠି ଯଦି ପଚାରେ, ଦେବାଶିଷଙ୍କ ଘର କେଉଁଠି, କ'ଣ କହିବେ ନା ପୁରୀ ଡିଷ୍ଟ୍ରିକ୍ଟ। ପୁରୀ ଡିଷ୍ଟ୍ରିକ୍ଟରେ ଯିଏକି ଆମର ଯେଉଁ ଶହୀଦ ହୋଇଯାଇଥିଲେ ତାଙ୍କ ଦେବାଶିଷ ବିଶ୍ୱାଳ। ଦେବାଶିଷ ବିଶ୍ୱାଳଙ୍କ ଘର ହେଉଛି ପୁରୀ ଜିଲ୍ଲାରେ, ଠିକ୍ ଅଛି। ଯିଏକି ଆଟାକ୍ କେଉଁଠି ହୋଇଥିଲା ନା ଜାମ୍ମୁ ଆଣ୍ଡ କାଶ୍ମୀର ପୁଞ୍ଚ ଜିଲ୍ଲାରେ, ଠିକ୍ ଅଛି। ଯିଏକି ଦେବାଶିଷ ଓଡ଼ିଶାର ଗୌରବ, ଯିଏକି ଆମର ଜଣେ ଶହୀଦ ଯବାନ ହେଇଯାଇଥିଲେ, ଠିକ୍ ଅଛି। ଯଦି ତାଙ୍କ ନାଁ ଏକ୍ଜାମ୍ରେ ଭାବି ନିଅନ୍ତୁ ଆପଣଙ୍କୁ ପଚାରିଦେବ, ଏକ୍ଜାମ୍ରେ କୋଶ୍ଚିନ୍ ପଳାଇ ଆସିଲା ଯେ କି ଓଡ଼ିଶାରୁ ଜାମ୍ମୁ ଆଣ୍ଡ କାଶ୍ମୀରରେ ଟେରୋରିଷ୍ଟମାନଙ୍କ ଆଟାକ୍ ହୋଇଥିବା ଶହୀଦଙ୍କ ନାମ କ'ଣ, ଆପଣ କ'ଣ କହିବେ ନା ଦେବାଶିଷ ବିଶ୍ୱାଳ। ଏଇ ନାଁଟାକୁ ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯିଏକି ଆମର ଓଡ଼ିଆ, ଠିକ୍ ଅଛି, ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଠି କୋଶ୍ଚିନ୍ଟି ଆଇଛି ଆମର LIC, ଠିକ୍ ଅଛି, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ LIC। LIC ଉପରେ ତ ବହୁତ ମାନେ ପ୍ରାୟ ଏକ୍ଜାମ୍ରେ ଆପଣ ଦେଖିବାକୁ ପାଇବେ। ପ୍ରଥମେ ଆପଣ ଜାଣିନେବା ଦରକାର କି ଆମର ବର୍ତ୍ତମାନ ଟାଇମ୍ରେ ଆମର LICର CEO, ଠିକ୍ ଅଛି, କିଏ ଅଛନ୍ତି କୁହନ୍ତୁ? CIO, chief investment officer. LICର ବର୍ତ୍ତମାନ ଟାଇମ୍ରେ ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର। ବେଳେବେଳେ ବି ଆପଣଙ୍କୁ ପଚାରିଦେବ CIOର ଫୁଲ୍ ଫର୍ମ କ'ଣ। CIOର ଫୁଲ୍ ଫର୍ମ କ'ଣ ନା ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର, ଯିଏକି ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି? କିଏ ନା Ratnakar Patnaik. Ratnakar Patnaik has been appointed as the new chief investment officer, ଯିଏକି ବର୍ତ୍ତମାନ ଟାଇମ୍ରେ ଅଛନ୍ତି। ଆ ପୂର୍ବରୁ କିଏ ଥିଲେ?
ଆପଣ କମେଣ୍ଟ କରନ୍ତୁ, ଆ ପୂର୍ବରୁ କିଏ ଥିଲେ CIO? ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯିଏକି ରତ୍ନାକର ପଟ୍ଟନାୟକ ଅଛନ୍ତି CIO, chief investment officer. ଦେଖନ୍ତୁ, ଏଇ LICଟା, Life Insurance Corporation of India, LIC, LICର ବି ଫୁଲ୍ ଫର୍ମ ଆପଣ ମନେ ରଖନ୍ତୁ। LICଟା ଆମର କେବେ ଏଷ୍ଟାବ୍ଲିଶ ହୋଇଥିଲା? ଯଦି ଆପଣଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ପଚାରିଦିଏ, ଆପଣ କହିବେ 1956, 1956 ମସିହାରେ ଯେ କି LICଟା ଆମର ଏଷ୍ଟାବ୍ଲିଶ ହୋଇଥିଲା, ଯେ କି ତାର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। ଠିକ୍ ଅଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେ କି ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ କିଏ? MR Kumar. ଠିକ୍ ଅଛି। MR full form କ'ଣ ଯଦି ପଚାରେ, ଏଇଠି ଦେଖନ୍ତୁ, ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ମୁଁ ଆପଣଙ୍କୁ ସବୁ କୋଶ୍ଚିନ୍ ମାନେ ଡିସ୍କସନ୍ କରୁନି, ଯେଉଁଟା ଆମର ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କୁ ଡିସ୍କସନ୍ କରୁଛି। ଯଦି ବି ଆପଣ ଦେଖିବାକୁ ଚାହାନ୍ତି, ଏହାର PDF file ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ ଏବଂ ଆରାମସେ ଯାଇକି ସେଠୁ ଦେଖିପାରିବେ। ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ଆସିଲା ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ 2022। ଠିକ୍ ଅଛି। ଏଇଟା ତଳେ ଟିକେ ରହିଯାଉଛି, ଆପଣଙ୍କୁ ଏଠି ବାସ୍ ଟିକେ ସ୍କିପ୍ କରିଦେଉଛି। ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହିଛି କି ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ 2022। ଠିକ୍ ଅଛି। ଦେଖନ୍ତୁ, ଏଠି କୋଶ୍ଚିନ୍ଟି ଆମର କେଉଁ ଟାଇପ୍ର ଆସିବ ଆପଣ ପ୍ରଥମେ ଜାଣନ୍ତୁ। ଏଠି ଦେଖନ୍ତୁ, 2022 କଥା ପଚାରିଛି, ମାନେ 2022ରେ ଇଂଲିଶ ଲାଙ୍ଗୁଏଜରେ କାହାକୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା ଯଦି ପଚରାଯାଏ, କ'ଣ କହିବେ କୁହନ୍ତୁ? ନା କ'ଣ କିଏ ନା ଅନୁରାଧା ରୟ। ଅନୁରାଧା ରୟଙ୍କୁ ଇଂଲିଶ ଲାଙ୍ଗୁଏଜରେ All the Lives We Never Lived, ଠିକ୍ ଅଛି, ଇଂଲିଶ ଲାଙ୍ଗୁଏଜରେ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା। ଠିକ୍ ଅଛି। ତାପରେ ଯଦି ପଚାରେ ଆମର ହିନ୍ଦୀ ଲାଙ୍ଗୁଏଜରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ କାହାକୁ ମିଳିଥିଲା 2022ରେ, କ'ଣ କହିବେ? ନା ବଦ୍ରି ନାରାୟଣ। ଠିକ୍ ଅଛି। ବଦ୍ରି ନାରାୟଣ କେଉଁଥିପାଇଁ ନା ତୁମତିକେ ସାହେବ। ଠିକ୍ ଅଛି। ଯେ କି ବଦ୍ରି ନାରାୟଣଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା ହିନ୍ଦୀ ଲାଙ୍ଗୁଏଜରେ। ଏଇଟା ଅରୁନ୍ଧତୀ ରାୟ ଯିଏକି ଆମର ଇଂଲିଶ ଲାଙ୍ଗୁଏଜରେ। ଠିକ୍ ଅଛି। ଅନୁରାଧା ରାୟଙ୍କୁ ଇଂଲିଶ ଲାଙ୍ଗୁଏଜରେ, ହିନ୍ଦୀ ଲାଙ୍ଗୁଏଜରେ ଯିଏକି ଆମର ବଦ୍ରି ନାରାୟଣ। ତାପରେ ଆମର ଯଦି ପଚାରେ ଓଡ଼ିଆ ଲାଙ୍ଗୁଏଜରେ, 2022ରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ କାହାକୁ ମିଳିଥିଲା, କ'ଣ କହିବେ? କ'ଣ କହିବେ କୁହନ୍ତୁ? ନା ଆମର ଗାୟତ୍ରୀ ବାଳା ପଣ୍ଡା। ଗାୟତ୍ରୀ ବାଳା ପଣ୍ଡାକୁ ଆମର ଓଡ଼ିଆ ଲାଙ୍ଗୁଏଜରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା। କେବେ ନା 2022ରେ, ଦୟାନିଧି। ଠିକ୍ ଅଛି। ତେବେ ଦେଖନ୍ତୁ, ତା ତଳେ ଦେଲା ସାହିତ୍ୟ ଏକାଡେମୀ ବା ଦେଖନ୍ତୁ ଏଇଠି ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର ୱିନର୍ସ। ଠିକ୍ ଅଛି। ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର ୱିନର୍ସ 2022ରେ କାହାକୁ ମିଳିଥିଲା ନା ନରେନ୍ଦ୍ର ପ୍ରସାଦ ଦାସ। ନରେନ୍ଦ୍ର ପ୍ରସାଦ ଦାସଙ୍କୁ ମିଳିଥିଲା। କେଉଁ ସର୍ଟ ଷ୍ଟୋରି? ଦେଖନ୍ତୁ, ଏଠି ଲେଖିଦେଇଛି ସର୍ଟ ଷ୍ଟୋରି। କେଉଁ ସର୍ଟ ଷ୍ଟୋରି ପାଇଁ କ'ଣ ନା ନରେନ୍ଦ୍ର ପ୍ରସାଦ ଦାସଙ୍କୁ ଆମର କେଉଁ ପୁରସ୍କାର ନା ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର ମିଳିଥିଲା କୁହନ୍ତୁ? ନା କୋଳହର ନା ହଳହଳ। ଠିକ୍ ଅଛି। କୋଳହର ନା ହଳହଳ ପାଇଁ ଏଇଟା ଗୋଟିଏ ଆମର କୋଳହର ନା ହଳହଳ ହେଉଛି ଗୋଟେ ସର୍ଟ ଷ୍ଟୋରି। ଠିକ୍ ଅଛି। ଏଇଥିପାଇଁ କି ନରେନ୍ଦ୍ର ପ୍ରସାଦ ଦାସଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ୱିନର୍ସ ଯାଇକି ଆୱାର୍ଡ଼ ମିଳିଥିଲା। ଯଦି ଏଇଠି ଦେଖନ୍ତୁ, ଏକ୍ଜାମରେ ପଳେଇ ଆସିବ, ନରେନ୍ଦ୍ର ପ୍ରସାଦ ଦାସଙ୍କୁ କେଉଁଥିପାଇଁ କି ଯାଇକି କେଉଁ ସର୍ଟ ଷ୍ଟୋରି ପାଇଁ ଯାଇକି ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର ଆୱାର୍ଡ଼ ମିଳିଥିଲା, କ'ଣ କହିବେ? ଏଇଆକୁ ମନେ ରଖିଥିବେ ଯେ କି କୋଳହର ନା ହଳହଳ। ଠିକ୍ ଅଛି। ଏଇଥିପାଇଁ ତାଙ୍କୁ ପୁରସ୍କାର ବା ଆୱାର୍ଡ଼ଟା ମିଳିଥିଲା। ତାପରେ ଦେଖନ୍ତୁ, ଦେଇଛି ଏକାଡେମୀ ୟୁବା ପୁରସ୍କାର ଆୱାର୍ଡ଼ ୱିନର୍ସ। ଏକାଡେମୀ ୟୁବା ପୁରସ୍କାର ଆୱାର୍ଡ଼ 2022ରେ କାହାକୁ ମିଳିଥିଲା ନା ଦିଲ୍ଲୀପ ବେହେରା। ତାଙ୍କର ଗୋଟେ ସର୍ଟ ଷ୍ଟୋରି ଲଣ୍ଠନ। ଠିକ୍ ଅଛି। ତାଙ୍କର ଗୋଟେ ସର୍ଟ ଷ୍ଟୋରି ଥିଲା। କାହାର ନା ଦିଲ୍ଲୀପ ବେହେରାଙ୍କର ଗୋଟେ ସର୍ଟ ଷ୍ଟୋରି, ଯିଏକି ସେ ସର୍ଟ ଷ୍ଟୋରିର ନାମ ହେଉଛି ଲଣ୍ଠନ। 2022ରେ ଏଇଥିପାଇଁ କି ତାଙ୍କୁ ଆମର ଏକାଡେମୀ ୟୁବା ପୁରସ୍କାର ୱିନର୍ସ ଆୱାର୍ଡ଼ ମିଳିଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ସାହିତ୍ୟ ଏକାଡେମୀ କ'ଣ ନା ଆମର ଭାଷା ସୁମନ, ସାହିତ୍ୟ ଏକାଡେମୀ ଭାଷା ସୁମନ। ସାହିତ୍ୟ ଏକାଡେମୀ ଭାଷା ସୁମନ 2022ରେ କାହାକୁ ମିଳିଥିଲା ନା ଡକ୍ଟର ଉଦୟନାଥ ଝା। ଡକ୍ଟର ଉଦୟନାଥ ଝାଙ୍କୁ ଯାଇକି ସାହିତ୍ୟ ଏକାଡେମୀ ଭରସା ସୁମନ ଆୱାର୍ଡ଼ ମିଳିଥିଲା। ଠିକ୍ ଅଛି। ସାହିତ୍ୟ ଏକାଡେମୀ ଭାଷା ସମ୍ମାନ ଆୱାର୍ଡ଼ ଡକ୍ଟର ଉଦୟନାଥ ଝାଙ୍କୁ 2022ରେ ମିଳିଥିଲା। ଏଇଠି ଦେଖନ୍ତୁ, କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି, ଯଦି ପଚାରିବ। ଦେଖନ୍ତୁ, Professor and Head Sahitya Department of Central Sanskrit University। ଯଦି ଏକ୍ଜାମରେ ପଚାରିଦେଲା, ସେଣ୍ଟ୍ରାଲ ସାହିତ୍ୟ ୟୁନିଭର୍ସିଟି ଆମର କେଉଁଠି ଅବସ୍ଥିତ, କ'ଣ କହିବେ ନା ପୁରୀରେ। ପୁରୀରେ ଯାଇକି ସେଣ୍ଟ୍ରାଲ ସାହିତ୍ୟ ୟୁନିଭର୍ସିଟିଟା ଆମର ଅବସ୍ଥିତ। ଠିକ୍ ଅଛି। ଯିଏକି ସେଠିକାର ପ୍ରଫେସର ଥିଲେ ଆମର ଡକ୍ଟର ଉଦୟନାଥ ଝା। ତାଙ୍କୁ ସାହିତ୍ୟ ଏକାଡେମୀ ଭାଷା ସମ୍ମାନ ଆୱାର୍ଡ଼ 2022ରେ ମିଳିଥିଲା। ଠିକ୍ ଅଛି। ଇଏ ସବୁ ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ କହିଛି। ବଢ଼ିଆ କୋଶ୍ଚିନ୍ଟା ଆସିଯାଇଛି ଆମର ଗୋଟିଏ ଓଡ଼ିଶା ଉପରେ।
ଯେ କି ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ଦୃଷ୍ଟିରୁ, କାହିଁକିନା ଆପଣମାନେ ଜାଣିଥିବେ ନବୀନ ପଟ୍ଟନାୟକ ଯିଏକି ବହୁତ ଦିନ ଧରି ଶାସନ କରିଛନ୍ତି, ତାଙ୍କ ସମୟରେ ଗୋଟେ ଏଇଟା ବଡ଼ ଆଚିଭମେଣ୍ଟ କହିବାକୁ ଗଲେ। ଦେଖନ୍ତୁ, ଏଠି କୋଶ୍ଚିନ୍ଟା କେଉଁ ଟାଇପ୍ର ଆସିବ ମୁଁ ଆପଣଙ୍କୁ କହିବି। ପ୍ରଥମେ ଦେଖନ୍ତୁ କ'ଣ ଦେଇଛି, Odisha get 26,000 crore investment instant business meet and Tokyo। ଠିକ୍ ଅଛି, ଏଠି କୋଶ୍ଚିନ୍ଟି କହିଛି କି ଆମର ଓଡ଼ିଶା ବିଜନେସ୍ ମିଟ୍। ପ୍ରଥମେ ଆପଣ ଜାଣି ନିଅନ୍ତୁ, 2023ରେ about Odisha business meet 2023 କେଉଁଠି ହୋଇଥିଲା? ଯଦି ପଚାରେ 2023ରେ ବିଜନେସ୍ ମିଟ୍ଟା କେଉଁଠି ହୋଇଥିଲା, କ'ଣ କହିବେ ନା ଟୋକିଓ, ଟୋକିଓଠାରେ ହୋଇଥିଲା। ନା କେତେ ଆମର ଯେଉଁ ଓଡ଼ିଶା ବିଜନେସ୍ ମିଟ୍ ହୋଇଥିଲା, ତା ଦେହରେ ଓଡ଼ିଶାକୁ କେତେ ଆମର ଇନଭେଷ୍ଟ କରିବା ପାଇଁ ଗୋଟେ ସୁଯୋଗ ମିଳିଛି, କ'ଣ କହିବେ ନା 26,000 କରୋଡ଼, 26,000 crore investment instant at business meet in Tokyo। ଠିକ୍ ଅଛି, ଓଡ଼ିଶା ଗେଟ୍, ଓଡ଼ିଶା ପାଇଛି ଯେ କି 26,000 କରୋଡ଼ର ଇନଭେଷ୍ଟମେଣ୍ଟ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ସବୁ ଡିସ୍କସନ୍ କରିବିନି, କିଛି ହିଁ ଆପଣଙ୍କୁ ଏକ୍ଜାମ୍ ଦୃଷ୍ଟିରୁ ଯେଉଁଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ମୁଁ ସେଇଟାକୁ ଆପଣ ଏଇଠି ଡିସ୍କସନ୍ କରିଦେଉଛି। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଏକ୍ଜାମ୍ରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। 2023ରେ ଆମର ଓଡ଼ିଶାର ବିଜନେସ୍ ମିଟ୍ଟା କେଉଁଠି ଆୟୋଜିତ ହୋଇଥିଲା? କ'ଣ କହିବେ ନା ଟୋକିଓଠାରେ ଯାଇକି ଆୟୋଜିତ ହୋଇଥିଲା। ଏବଂ ଓଡ଼ିଶାକୁ କେତେ କେତେ ଇନଭେଷ୍ଟ କରିବାର ଗୋଟେ ସୁଯୋଗ ମିଳିଛି? ଓଡ଼ିଶାକୁ କେତେ ଟଙ୍କାର ଗୋଟେ ସୁଯୋଗ କରିବାର ମିଳିଛି ନା 26,000 କରୋଡ଼, 26,000 କରୋଡ଼ ଗୋଟେ ଇନଭେଷ୍ଟ ଓଡ଼ିଶା ପାଇଛି ଯାଇକି 26,000 କରୋଡ଼ର ଗୋଟେ ଇନଭେଷ୍ଟମେଣ୍ଟ। ଠିକ୍ ଅଛି, ଦେଖନ୍ତୁ, ଆହୁରି ଏଠି ବହୁତ ସାରା ପଏଣ୍ଟ ଅଛି, ଆପଣ ଯଦି ୟାକୁ ଦେଖିବାକୁ ଚାହୁଁଛନ୍ତି ଆରାମସେ ଆମ PDF ଫାଇଲ୍ରେ ଦେଖିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି ଏଠି। ଦେଖନ୍ତୁ, ଏଠି ଆମର ଏଇଟା ବି ବଢ଼ିଆ କ୍ୱେଶ୍ଚିନ୍ ଆଇଛି। ଏଠି ଦେଖନ୍ତୁ କହିଛି କି Odia physicist Ajit Kumar Mohanty new chairman of Atomic Energy Commission। ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ରେ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ଆମର ଆଟୋମିକ୍ AEC, ଯଦି ଏକ୍ଜାମ୍ରେ AECର ଫୁଲ୍ ଫର୍ମ ପଚାରିଦେଲା, କ'ଣ କହିବେ ନା ଆଟୋମିକ୍ ଏନର୍ଜି କମିଶନ। ଏଠି କ୍ୱେଶ୍ଚିନ୍ଟି ଆସିବ କି ଆଟୋମିକ୍ ଏନର୍ଜି କମିଶନର କ'ଣ ନ୍ୟୁ ଚେୟାରମ୍ୟାନ୍ ବର୍ତ୍ତମାନ ଟାଇମ୍ରେ କିଏ? କୁହନ୍ତୁ, ଆଟୋମିକ୍ ଏନର୍ଜି କମିଶନର ବର୍ତ୍ତମାନ ଟାଇମ୍ରେ ନ୍ୟୁ ଚେୟାରମ୍ୟାନ୍ କିଏ ଅଛନ୍ତି ନା ଅଜିତ କୁମାର ମହାନ୍ତି। ଅଜିତ କୁମାର ମହାନ୍ତି ଯିଏକି ନ୍ୟୁ ଚେୟାରମ୍ୟାନ୍ କେଉଁଟାର ନା ଆଟୋମିକ୍ ଏନର୍ଜି କମିଶନର। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚିନ୍ ଗୁଡ଼ାକ। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି ଆମର କ'ଣ Debadatta Chand name has new managing director of Bank of Baroda। ଏଠି ଆପଣଙ୍କର ଦେଖନ୍ତୁ କ୍ୱେଶ୍ଚିନ୍ଟି ଆସିବ, new managing director of Bank of ବରୋଦାର ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି? କିଏ ଅଛନ୍ତି କୁହନ୍ତୁ ନା ଆମର ଦେବଦତ୍ତ ଚାନ୍ଦ। ଦେବଦତ୍ତ ଚାନ୍ଦ ଯିଏକି ନ୍ୟୁ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି କେଉଁଠାର ନା ବ୍ୟାଙ୍କ ଅଫ୍ ବରୋଦାର। ଠିକ୍ ଅଛି, ଇଏ ସବୁ ଆମର କରେଣ୍ଟ ନ୍ୟୁଜ୍, ଇଏ ସବୁ ହେଉଛି କରେଣ୍ଟ ନ୍ୟୁଜ୍। ଠିକ୍ ଅଛି, ଏଇ ଏପ୍ରିଲର। ତେବେ ଦେଖନ୍ତୁ ନେକ୍ସଟ ଦେଖନ୍ତୁ କ'ଣ କହୁଛି ଏଠି। ବଢ଼ିଆ କୋଶ୍ଚିନ୍ଟି, ଫାୟାର ଏକ୍ଜାମ୍ରେ ତ ନିଶ୍ଚୟ ଆପଣ ଏଇ କୋଶ୍ଚିନ୍ଟି ଦେଖିବାକୁ ପାଇବେ, ପୁରା କମ୍ପଲସରି। ଠିକ୍ ଅଛି, ଓଡ଼ିଶା ଅଗ୍ନିଶମ ବିଭାଗ। ଠିକ୍ ଅଛି, ଏଠି କୋଶ୍ଚିନ୍ଟି ଆମର ପଚାରିଛି କି IPS Binayatosh Mishra, IPS Binayatosh Mishra is new DG of Odisha Fire Service। ଦେଖନ୍ତୁ, କୋଶ୍ଚିନ୍ଟା ଆପଣଙ୍କର ଏଇ ଟାଇପ୍ର ଆସିବ, ବର୍ତ୍ତମାନ ଟାଇମ୍ରେ ଓଡ଼ିଶା ଫାୟାର ସର୍ଭିସର ନ୍ୟୁ DG କିଏ, କାହାକୁ ଆପଏଣ୍ଟେଡ଼ କରାଯାଇଛି? ଓଡ଼ିଶା ଫାୟାର ସର୍ଭିସର ନ୍ୟୁ DG ଭାବେ କାହାକୁ ଆପଏଣ୍ଟେଡ଼ କରାଯାଇଛି, କ'ଣ କହିବେ ନା IPS Binayatosh Mishra. Binayatosh Mishra ଜଣେ IPS। ଠିକ୍ ଅଛି, ଏଇ IPS Binayatosh ମିଶ୍ରଙ୍କୁ ଫାୟାରର ନ୍ୟୁ DG ଭାବେ ଆପଏଣ୍ଟେଡ଼ କରାଯାଇଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଏଠି ଦେଖନ୍ତୁ ବଢ଼ିଆ କୋଶ୍ଚିନ୍ଟି ଆଇଛି ଏଟା। ଦେଖନ୍ତୁ, ଏଠି ପ୍ରଥମେ ଆପଣ ଦେଖନ୍ତୁ କ'ଣ ଲେଖାଯାଇଛି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ଠିକ୍ ଅଛି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କୁ ନୂଆଦିଲ୍ଲୀରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ଶାନ୍ତି ସମ୍ମାନରେ ସମ୍ମାନିତ କରାଯାଇଛି। ଦେଖନ୍ତୁ, ଏଠି ଯଦି କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ 2023ରେ କାହାକୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ଶାନ୍ତି ସମ୍ମାନରେ ସମ୍ମାନିତ କରାଯାଇଛି, କ'ଣ କହିବେ ନା ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କୁ। ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କୁ ଯିଏକି 2023ରେ କ'ଣ ନା ଆନ୍ତର୍ଜାତିକ ଶାନ୍ତି ସମ୍ମାନରେ ସମ୍ମାନିତ କରାଯାଇଛି। ନାଁଟା କେବଳ ଆପଣ ମନେ ରଖନ୍ତୁ, ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଶ୍ରୀଯୁକ୍ତ କ'ଣ ନା ଆମର ରଞ୍ଜନ କୁମାର ଦାସ, ଆଙ୍କୁ ଯାଇକି ସମ୍ମାନିତ କରାଯାଇଛି କେଉଁଥିରେ ନା ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ଶାନ୍ତି ସମ୍ମାନରେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ଟି ଆପଣଙ୍କର ଭାବି ନିଅନ୍ତୁ ଆସିବ ଆମର ଜଗନ୍ନାଥଙ୍କ ପରମ୍ପରା ଅନୁସାରେ କେଉଁ ଦିନଠାରୁ ଯାଇକି ରଥଯାତ୍ରାର କାମ ଆରମ୍ଭ ହୋଇଥାଏ, କ'ଣ କହିବେ ନା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଠାରୁ ଯାଇକି ଆମର ରଥଯାତ୍ରା କାମଟା ଆରମ୍ଭ ହୋଇଥାଏ। ଠିକ୍ ଅଛି, ଯେ କି ଆମର କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପାଇଁ। ଠିକ୍ ଅଛି, ଅକ୍ଷୟ ତୃତୀୟା ଠାରୁ ଆପଣ ମନେ ରଖିଥାନ୍ତୁ, ଅକ୍ଷୟ ତୃତୀୟା, ଏଇ ଅକ୍ଷୟ ତୃତୀୟା ଠାରୁ ଯାଇକି ଆମର ରଥଯାତ୍ରା କାମଟା ଆମର କ'ଣ ଆରମ୍ଭ ହୋଇଥାଏ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ କୋଶ୍ଚିନ୍ଟି ଆମର ଆପଣମାନେ ତ ଜାଣିଥିବେ, ହକିକୁ ସ୍ପନ୍ସର କରୁଛି ଆମର ଓଡ଼ିଶା। ଓଡ଼ିଶା ଯାଇକି ଆମର ହକିଟାକୁ ସ୍ପନ୍ସର କରୁଛି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ହକି ଉପରେ କିଛି କୋଶ୍ଚିନ୍ ଆମର ଯାଇକି ଆମର ଅପଡ଼େଟ୍ ଅଛି ଯାଇକି ଆମର ଏପ୍ରିଲ ମାସରେ। ଠିକ୍ ଅଛି, ଦେଖନ୍ତୁ ପ୍ରଥମେ ଏଇଠୁ ଆପଣ ଜାଣି ନିଅନ୍ତୁ ସ୍ପୋର୍ଟସ୍ ମିନିଷ୍ଟର, ଇଏ ଆମର ହେଉଛନ୍ତି ସ୍ପୋର୍ଟସ୍ ମିନିଷ୍ଟର। ଆଙ୍କ ନାଁ କ'ଣ ନା ଶ୍ରୀ ତୁଷାରକାନ୍ତି ବେହେରା। ଶ୍ରୀ ତୁଷାରକାନ୍ତି ବେହେରା ହେଉଛନ୍ତି ଆମର ସ୍ପୋର୍ଟସ୍ ମିନିଷ୍ଟର। ଦେଖ ବୁଝିପାରିଲେ, ସ୍ପୋର୍ଟସ୍ ମିନିଷ୍ଟର ଯଦି ପଚାରେ କିଏ ନା ଶ୍ରୀ ତୁଷାରକାନ୍ତି ବେହେରା। ଓଡ଼ିଶାକୁ ଯିଏକି ଆମର ହକି ସ୍ପନ୍ସର କରେ। ଠିକ୍ ଅଛି, ଓଡ଼ିଶା ଯିଏକି ଆମର ହକିଟାକୁ ସ୍ପନ୍ସର କରୁଛି। ଠିକ୍ ଅଛି, ଏଠି କିନ୍ତୁ କୋଶ୍ଚିନ୍ଟାକୁ ଦେଖନ୍ତୁ ଆପଣ ପଚାରିଛି 13 Hockey India National Championship Rourkela 2023। ଏଠି କୋଶ୍ଚିନ୍ଟି କହିଛି କି ଆମର ଯେଉଁ 13 ହକି ଇଣ୍ଡିଆ ନ୍ୟାସନାଲ୍ ଚାମ୍ପିଅନସିପ୍ ହେବ କେଉଁଠି ଆୟୋଜିତ ହେବ? ଯଦି ପଚାରେ 13 ହକି ଇଣ୍ଡିଆ ନ୍ୟାସନାଲ୍ ଚାମ୍ପିଅନସିପ୍ କେଉଁଠି ଆୟୋଜିତ ହେବ, କ'ଣ କହିବେ ନା ରାଉରକେଲାଠାରେ ଆମର କ'ଣ ହେବ ନା ଆମର ଏଇଟା ଖେଳାଯିବ। ଠିକ୍ ଅଛି, ଯଦି ପଚରାଯାଏ ରାଉରକେଲାର କେଉଁ ଷ୍ଟାଡିୟମରେ ଖେଳାଯିବ, କ'ଣ କହିବେ ନା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା। ଏଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଯାଇକି ଏଇ ଖେଳଟା ହକି ଖେଳଟା ଆୟୋଜିତ ହେବ, ଯିଏକି 13 ହକି ଇଣ୍ଡିଆନ୍ ନ୍ୟାସନାଲ୍ ଯେଉଁ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ରାଉରକେଲା 2023 ଯିଏକି ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯିବ। ଏଇଟା ଦେଖନ୍ତୁ ଆମର ଗୋଟିଏ ଖେଳାଯିବ sub winners women's, sub junior women's, ଆଉ ଗୋଟେ ହେଲା ସବ୍ ଜୁନିୟର ମିନ୍। ଏଇ ଯେଉଁ ସବ୍ ଜୁନିୟର ଓମେନ୍ସଟା ଖେଳାଯିବ କେବେରୁ କେବେ ପର୍ଯ୍ୟନ୍ତ ନା 4ରୁ 14 ମେ, 4ରୁ 14 ମେ ପର୍ଯ୍ୟନ୍ତ ଯାଇକି ସବ୍ ଜୁନିୟର ଓମେନ୍ସ ମାନେ ଖେଳିବେ ଏବଂ ସବ୍ ଜୁନିୟର ମେନ୍ସ ମାନେ କେବେ ନା 18ରୁ 28 ମେ। ଠିକ୍ ଅଛି, ଆରି ଭିତରେ ଯାଇକି ଆମର ଏ ଖେଳଟା ହେବ। ଯେ କି ଆପଣମାନେ ଏଇଟା ବି ମନେ ରଖନ୍ତୁ, ଯଦି ବି ଆପଣଙ୍କୁ ପଚାରି ଦିଏ ଯେ କି ଓଡ଼ିଶା କେଉଁ ଖେଳଟାକୁ ସ୍ପନ୍ସର କରୁଛି, କ'ଣ କହିବେ ନା ହକି। ଏଇ ହକି ଖେଳଟାକୁ ଯାଇକି ଓଡ଼ିଶା ଆମର ସ୍ପନ୍ସର କରୁଛି, ଯିଏକି ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାରେ ଆୟୋଜିତ ହେବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ମନ ଧ୍ୟାନ ଦେଇକି ଦେଖନ୍ତୁ। ଯେ କି ଆମର ଏଇଟା ଆଉଥରେ ବି ଆପଣମାନଙ୍କୁ କହିଦେଉଛି ଯେ କି ସବ୍ ଜୁନିୟର ଓମେନ୍ସ 4ରୁ 14 ପର୍ଯ୍ୟନ୍ତ ଖେଳ ହେବ, ସବ୍ ଜୁନିୟର ମେନ୍ ଯେ କି 18ରୁ 28 ମେ ପର୍ଯ୍ୟନ୍ତ ଖେଳାଯିବ, ଯେ କି ଓଡ଼ିଶା ହକି ଖେଳଟାକୁ ଆମର ସ୍ପନ୍ସର କରୁଛି। ଯେ କି ଆମର ଯେଉଁ 13 ହକି ଇଣ୍ଡିଆ ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳାଯିବ ରାଉରକେଲାଠାରେ ଖେଳାଯିବ। ଯଦି ପଚାରେ କେଉଁ ଷ୍ଟାଡିୟମରେ ଖେଳାଯିବ, ଆପଣ କହିବେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାରେ ଖେଳାଯିବ। ଠିକ୍ ଅଛି, ଯେ କି ଆମର ବର୍ତ୍ତମାନ ଟାଇମରେ ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି ଶ୍ରୀ କ'ଣ ଶ୍ରୀ ତୁଷାରକାନ୍ତି ବେହେରା। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ଏଇଟା ବି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଠି ଦେଖନ୍ତୁ କ'ଣ କହୁଛି, 5th Asian U18 athletic championship. ଠିକ୍ ଅଛି, 5th Asian ଆମର U18 athletic championship ଭାରତର ପୋଜିସନ୍ କେତେ ଅଛି? ଏଇ ଆମର ଏସିଆନ୍ ଆଥଲେଟିକ୍ ଚାମ୍ପିୟନରେ ଭାରତର ପୋଜିସନ୍ କେତେ ଅଛି ଯଦି ପଚରାଯାଏ କ'ଣ କହିବେ ନା ସେକେଣ୍ଡ। ଭାରତର ପୋଜିସନ୍ ଯିଏକି ସେକେଣ୍ଡରେ ଅଛି। ଦେଖନ୍ତୁ ଏଇ ଯେଉଁ ର୍ୟାଙ୍କଟା ଦେଖାଯାଏ, ଏଇ ର୍ୟାଙ୍କଟା ଆମର ଗୋଲ୍ଡ, ସିଲଭର, ବ୍ରୋଞ୍ଜ, ଯିଏକି ଆମର କେଉଁ ଜିନିଷଟାକୁ ନେଇକି ଏ ର୍ୟାଙ୍କଟା ବନାଯାଏ ଜାଣିଛନ୍ତି? ଏ ଜିନିଷଟା ଯିଏକି ଆମର ଗୋଲ୍ଡ, ଏଇ ଗୋଲ୍ଡଟାକୁ ନେଇକି ଆମର ଏ ର୍ୟାଙ୍କଟା ବନାଯାଏ। ଯିଏକି ପ୍ରଥମ ସ୍ଥାନରେ ଅଛି ଚାଇନା, ଚାଇନାର ଗୋଲ୍ଡ ଅଛି 15ଟା। ଯଦି ବି ସିଲଭର ଆହୁରି କମ୍ ଥାନ୍ତା, ବ୍ରୋଞ୍ଜ ଗୋଟାଏ ଥାନ୍ତା, କିନ୍ତୁ ଯଦି ଆମର ଗୋଲ୍ଡ ଅଧିକା ରହିଛି, ଏଇ ଗୋଲ୍ଡ ହିସାବରେ ଆମର ଏଇ ର୍ୟାଙ୍କଟା ବନାଯାଏ। ଯିଏକି ଭାରତ ଏଇ ଗୋଲ୍ଡଟାକୁ 6ଟା ଜିତିଛି, ଯିଏକି ସେକେଣ୍ଡ ପୋଜିସନରେ ବର୍ତ୍ତମାନ ଟାଇମ୍ରେ ଅଛି। ଠିକ୍ ଅଛି, ଯଦି ବି ଆପଣ ଆ ବିଷୟରେ କିଛି ଜାଣିବାକୁ ଚାହୁଁଥାନ୍ତି ଏଇଠି ଆପଣ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ ଏଇଠି ଆମର ଦେଇଛି କି ଏଇଟା କେଉଁଠି ଆୟୋଜିତ ହେବ, କେଉଁଟା ନା 5th Asian athletic ଚାମ୍ପିୟନଟା କେଉଁଠି ଆୟୋଜିତ ହେବ, କେଉଁଠି ଆୟୋଜିତ ହେବ କୁହନ୍ତୁ ନା ତାସ୍କେଣ୍ଟ ଉଜବେକିସ୍ତାନ, ତାସ୍କେଣ୍ଟ ଉଜବେକିସ୍ତାନରେ ଆୟୋଜିତ ଏଇଟା ହେବ। ଠିକ୍ ଅଛି, କେବେ ନା 27ରୁ 30 ଏପ୍ରିଲ 2023ରେ ଆୟୋଜିତ ହୋଇଯାଇଥିଲା। ଠିକ୍ ଅଛି, ଯେ କି ଏଇଟା ଆପଣ ଭାବୁଥିବେ ଏଇଟା ତ ସାର୍ ଏପ୍ରିଲ କେବେ ହେଇଥିଲା ନା 27ରୁ 30 ଏପ୍ରିଲ 2023ରେ ଏଇଟା ହୋଇଥିଲା, ଯେ କି ଆମର ହୋଷ୍ଟ କରିଥିଲା କେଉଁ ସିଟି ନା ଆମର ତାସ୍କେଣ୍ଟ ଉଜବେକିସ୍ତାନ। ଠିକ୍ ଅଛି, ତ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ଆପଣ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଯେ କି ଭାରତ ଏଠି ସେକେଣ୍ଡ ପୋଜିସନରେ ଅଛି 6ଟା ଗୋଲ୍ଡ ଜିତିକି। ତେବେ ଦେଖନ୍ତୁ ଏଠି କ'ଣ କହୁଛି। ଦେଖନ୍ତୁ ଇଏ ହେଉଛନ୍ତି ଆଥଲେଟିକ୍ ବାପି ହଂସଦା। ଠିକ୍ ଅଛି, ଇଏ ଆମର କେଉଁ ଖେଳ ସହିତ ଜଡ଼ିତ ଥିଲେ ନା 400 ମିଟର ହଡଲ୍ସ, 400 ମିଟର ହଡଲ୍ସ ସହିତ ଯାଇକି ବାପି ହଂସଦା ଯାଇକି ଥିଲେ, ଯେ କି ଇଏ ଆମର କ'ଣ ଜିତିଥିଲେ କୁହନ୍ତୁ? ଗୋଲ୍ଡ ନା କ'ଣ ନା ଇଏ ଆମର ସିଲଭର ଜିତିଥିଲେ। ଠିକ୍ ଅଛି, 400 ମିଟର ହଡଲ୍ସରେ ସିଲଭର ଜିତିଥିଲେ। ତାଙ୍କ ନାଁଟା କ'ଣ ନା ବାପି ହଂସାଦା। ଠିକ୍ ଅଛି, ନାଁଟା ମନେ ରଖିଥାନ୍ତୁ, ବାପି ହଂସାଦା, ଯିଏକି ସିଲଭର ଜିତିଥିଲେ କେଉଁ ଖେଳରେ ନା 400 ମିଟର ହଡଲ୍ସରେ। ତେବେ ଚାଲନ୍ତୁ ଦେଖନ୍ତୁ, ଏଠି ଦେଇଛି କି 400 ମିଟର ଯେଉଁ ହଡଲ୍ସ ଖେଳିଥିଲେ କେଉଁଠି ଆୟୋଜିତ ହେଇଥିଲା? ଦେଖନ୍ତୁ, ତାସ୍କେଣ୍ଟ ଉଜବେକିସ୍ତାନରେ ଯାଇକି ଆୟୋଜିତ ହେଇଥିଲା fifth Asian Youth Athletic Championship। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ ଦେଖନ୍ତୁ। ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହୁଛି ନା Rihan Basa an athletic from the Odisha, Reliance founder of athletic SPC। ଏଠି କୋଶ୍ଚିନ୍ଟି ଦେଖନ୍ତୁ ଆମର ଆସିছে। ଏଟା ତ ଏତେ ଇମ୍ପୋର୍ଟାଣ୍ଟ ରହିବନି, ବାସ୍ ଆପଣ ଖାଲି ମନ ଟିକେ ରଖିବା ପାଇଁ ଏଇଟା ଖାଲି ଦେଖିଦିଅନ୍ତୁ। ଏଠି କହିଛି କି ସ୍ପ୍ରିଣ୍ଟର ରିହାନ ବାସା ଓନ୍, ଇଏ କ'ଣ ଜିତିଥିଲେ ନା ସିଲଭର ଜିତିଥିଲେ। ଠିକ୍ ଅଛି, କେଉଁ ଆମର ଦେଖନ୍ତୁ, the Asian Youth Athletic Champion in Tashkent। ଠିକ୍ ଅଛି, ଇଏ ଆମର ଯେଉଁ ଆମର ସିଲଭର କିଏ ଜିତିଥିଲେ ନା ଯଦି ପଚାରେ କ'ଣ କହିବେ ନା ରିହାନ ବାସା। ରିହାନ ବାସା ଯିଏକି ଆମର କ'ଣ ନା ସ୍ପ୍ରିଣ୍ଟର, ଯିଏକି ରିହାନ ବାସା ଆମର ସିଲଭର ଜିତିଥିଲେ। ଇଏ ଏତେ ଇମ୍ପୋର୍ଟାଣ୍ଟ ରହିବନି। ଠିକ୍ ଅଛି, ଏଠି ଦେଖନ୍ତୁ, ଏଠି ଆମର କହିଛି କି ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ନେହା ଦେବୀ। ଠିକ୍ ଅଛି, କେଉଁଠୁ ବିଲଙ୍ଗ କରନ୍ତି ନା ଓଡ଼ିଶାରୁ। ଓଡ଼ିଶାରୁ ଯିଏକି ଆମର ନେହା ଦେବୀ ବିଲଙ୍ଗସ୍ କରନ୍ତି। ବାସ୍ ତାଙ୍କ ନାଁଟା ଖାଲି ମନେ ରଖିଥିବେ, ନେହା ଦେବୀ, ଯିଏକି ଆମର ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି, ଯିଏକି ଆମର କ'ଣ ଦେଇଥିଲେ, କେଉଁଥିପାଇଁ ଥିଲେ ନା women's 500 meter team that secured। ଠିକ୍ ଅଛି, ବୁଝିପାରୁଛନ୍ତି ନା ନାହିଁ? ଯିଏକି ଆମର ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ନାଁ କ'ଣ ନା ନେହା ଦେବୀ। ଠିକ୍ ଅଛି, ଦେଖନ୍ତୁ ଏଠି ଲେଖିଛି କ'ଣ, it is first ever international medal। ଯଦି ପ୍ରଥମ ଓଡ଼ିଶାରୁ କିଏ ଇଣ୍ଟରନ୍ୟାସନାଲ୍ ମେଡାଲ ପାଇଥିଲେ, ଆପଣ କହିଦେବେ କି ନେହା ଦେବୀ। ଠିକ୍ ଅଛି, ଯିଏକି ଆମର ଉଜବେକିସ୍ତାନରେ ଯିଏକି ଆୟୋଜିତ ହୋଇଯାଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଇଏ ବି ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବନି, ବାସ୍ ଆପଣ ଖାଲି ମନେ ରଖିବା ପାଇଁ ଏଇଟା ଖାଲି ଦେଖିଦିଅନ୍ତୁ। ସବିତା ଟପୋ, ସବିତା ଟପୋ ଯିଏକି ସିଲଭର ମେଡାଲ ଜିତିଥିଲେ କ'ଣ ପାଇଁ ନା 100 meter hurdles ପାଇଁ ଯିଏକି ସବିତା ଟପୋ ଆମର କ'ଣ ନା ସିଲଭର ମେଡାଲ ଜିତିଥିଲେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ ଦେଖନ୍ତୁ। ଦେଖନ୍ତୁ, ଏଠି ଆମର ଆସିଗଲା କି ଫୁଟବଲ ଉପରେ କିଛି କୋଶ୍ଚିନ୍। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରୁଛେ, ଯେ କି କରେଣ୍ଟ ଉପରେ ସବୁ। ଦେଖନ୍ତୁ, ହିରୋ ସୁପର କପ୍, ଯେ କି ଏଇଟା ଆମର କହୁଛି କି ଓଡ଼ିଶା ଫୁଟବଲ ଆମର ଯେଉଁ ଏବେ ଯେଉଁ ଆୟୋଜିତ ହୋଇଥିଲା କେବେ ନା 25 ଏପ୍ରିଲ। 25 ଏପ୍ରିଲ ଏଠି ଦେଖନ୍ତୁ ଲେଖିଛି, 25 ଏପ୍ରିଲରେ କେଉଁଠି ହେଇଥିଲା? 25 ଏପ୍ରିଲ କେଉଁଠି ନା କୋଜିଗଡ଼। 25 ଏପ୍ରିଲ କୋଜିଗଡ଼ ଠାରେ ହୋଇଥିଲା, ଯେ କି EMS ଷ୍ଟାଡିୟମରେ ହୋଇଥିଲା, ଯେ କି ଓଡ଼ିଶା ଆମର ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟାକୁ ଜିତିଥିଲା। ଠିକ୍ ଅଛି, କାହାକୁ ହରେଇଥିଲା ନା ବାଙ୍ଗଲୋର, ବାଙ୍ଗଲୋରକୁ ହରେଇକି ଓଡ଼ିଶା ଯିଏକି ଫାଇନାଲରେ ଜିତିଥିଲା। ଠିକ୍ ଅଛି, ଦେଖନ୍ତୁ ଏଇ ଡେଟ୍ ବି ଆପଣ ମନେ ରଖନ୍ତୁ, କେବେ ଆୟୋଜିତ ହୋଇଥିଲା ନା 25 ଏପ୍ରିଲ। 25 ଏପ୍ରିଲରେ ଯିଏକି ଆମର ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଆରମ୍ଭ ହୋଇଥିଲା। ଠିକ୍ ଅଛି, କେଉଁ ଷ୍ଟାଡିୟମରେ ଯଦି ପଚାରେ, କେଉଁ ଷ୍ଟାଡିୟମ ନା EMS ଷ୍ଟାଡିୟମରେ ଯିଏକି ଆୟୋଜିତ ହୋଇଥିଲା। ଏଇ EMS stadium ବା ଫାଇନାଲ ଟୁର୍ଣ୍ଣାମେଣ୍ଟଟା ଆମର କେଉଁଠି ହୋଇଥିଲା ନା କୋଜିଗଡ଼, କୋଜିଗଡ଼ ଠାରେ। ଠିକ୍ ଅଛି, ଏଇ କୋଜିଗଡ଼ ଠାରେ EMS ଷ୍ଟାଡିୟମରେ ଯିଏକି 25 ଏପ୍ରିଲରେ ଯିଏକି ଆମର ଆୟୋଜିତ ହୋଇଥିଲା, ଯିଏକି ଓଡ଼ିଶା ତା ଦେହରେ ୱିନର ହୋଇଛି। କାହାକୁ ହରାଇଥିଲା ନା ବାଙ୍ଗାଲୋରକୁ ହରାଇକି ଓଡ଼ିଶା ୱିନର ହୋଇଥିଲା। ଏସବୁ ବହୁତ ବହୁତ ଦେଖନ୍ତୁ ଏଇଠି ବି ଦେଇଦେଇଛି, ଆପଣ ଦେଖିପାରିବେ ଚାହିଁଲେ। ବହୁତ ଇମ୍ପୋର୍ଟାଣ୍ଟ ରହିବ କୋଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି, ଦେଖନ୍ତୁ ଏଠି ଆମର ପଳେଇ ଆସିଲା ପୁରା ଏକ ନମ୍ବର କୋଶ୍ଚିନ୍ ଏଟା, ଯିଏକି ଚିଫ୍ ମିନିଷ୍ଟର ଅଫ୍ ୱର୍ଥ। ଆପଣମାନେ ଜାଣିଥିବେ କିଛି ଦିନରେ ଆମର ଡିକ୍ଲେୟାର ହୋଇଥିଲା କେଉଁ ଚିଫ୍ ମିନିଷ୍ଟର କେତେ ଟଙ୍କା ଯିଏକି ରଖିଛନ୍ତି ଏବଂ କେଉଁ ନମ୍ବର ପୋଜିସନରେ ଅଛନ୍ତି। ଠିକ୍ ଅଛି, ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ ଆମର ଯିଏକି ଆମେ ଓଡ଼ିଶା କଥା ଡିସ୍କସନ୍ କରିଦେବା, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯିଏକି ଆମର 3 ନମ୍ବର ସ୍ଥାନରେ ଅଛନ୍ତି, 73 କରୋଡ଼ର ପାଖରେ ତାଙ୍କର ସମ୍ପତ୍ତି ଅଛି। ଠିକ୍ ଅଛି, ଯିଏକି ଓଡ଼ିଶାର ଯିଏକି 3 ନମ୍ବର ସ୍ଥାନରେ ଅଛି। ଯଦି ବି ଆପଣ ଏସବୁ ଦେଖିବାକୁ ଚାହାନ୍ତି, ଆରାମସେ ଦେଖିପାରିବେ। ଠିକ୍ ଅଛି, ଓଡ଼ିଶା ଯଦି ପଚାରେ କେତେ ନମ୍ବର ସ୍ଥାନରେ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି କେତେ ନମ୍ବର ସ୍ଥାନରେ ଅଛନ୍ତି ଆମର ଧନୀରେ ନା 3 ନମ୍ବର ସ୍ଥାନରେ ଅଛି। କେତେ ଟଙ୍କା ନା 73 କରୋଡ଼ ଟଙ୍କା। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି Odisha MP and three time MLA Trilochan Kanungo pass away। ଠିକ୍ ଅଛି, ତ୍ରିଲୋଚନ କନୌଜ ପାସ୍ ଆୱେ। ଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର କ'ଣ ନା ତ୍ରିଲୋଚନ କନୌଜ, ଯିଏକି ଆମର ତିନିଥର MLA ହୋଇଥିଲେ। ଠିକ୍ ଅଛି, ତ୍ରିଲୋଚନ କନୌଜଙ୍କ ବିଷୟରେ ଆପଣ ଏଇଠି ଚାହିଁଲେ ଆରାମସେ ଜାଣିପାରିବେ। ଦେଖନ୍ତୁ ତ୍ରିଲୋଚନ କନୌଜ, ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, Trilochan Kannauj prominent economist of and long standing member of Biju Janata Dal, BJD ପାର୍ଟିର ଯିଏକି ଇଏ ତିନିଥର ଯିଏକି କ'ଣ MLA ହୋଇଥିଲେ। ଠିକ୍ ଅଛି, MLA Trilochan Kannauj. ଠିକ୍ ଅଛି, ଇଏ ଆପଣ ଆରାମସେ ଦେଖିପାରିବେ। ଦେଖନ୍ତୁ ଏଠି କ'ଣ ଲେଖିଛି, Cuttack district and been resident of the କ'ଣ ନା ଆମର ଶିଖ ବଜାର ଏରିଆ କଟକ। ଇଏ ଯିଏକି ଆମର କଟକରୁ ବିଲଙ୍ଗସ୍ କରୁଛନ୍ତି। ଠିକ୍ ଅଛି, ଯିଏକି 3 ଥର ଯାଇକି ଆମର MLA Trilochan Kannauj ହୋଇଥିଲେ, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଦେଇଛି କି MLA Trilochan Kannauj. MLA Trilochan Kannauj କ'ଣ ନା ଜଣେ ପଲିଟିସିଆନ୍ ଥିଲେ, ଠିକ୍ ଅଛି। MLA Trilochan Kannauj ଜଣେ ପଲିଟିସିଆନ୍ ଥିଲେ, ଯେହେକି ସିଏ ଆମର ବିଜୁ ଜନତା ଦଳର 3 ଥର ଆମର MLA ହୋଇଥିଲେ। ଯିଏକି ୟାଙ୍କର ଜନ୍ମ ହୋଇଥିଲା କେବେ ନା 24 ନଭେମ୍ବର 1940ରେ ସେ ଜନ୍ମଗ୍ରହଣ କରିଥିଲେ, ଯିଏକି କଟକ ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗସ୍ କରୁଥିଲେ, ଠିକ୍ ଅଛି। ଯଦି ପଚାରିଦେବ MLA Trilochan Kannauj ଜଣେ କ'ଣ ନା ଆପଣ କହିବେ ପଲିଟିସିଆନ୍ ଥିଲେ, ଯିଏକି MLA Trilochan Kannauj. ଯଦି ତାଙ୍କର ଜନ୍ମ କେବେ ପଚାରେ, କହିବେ ନଭେମ୍ବର 24 1940, 1940ରେ ସେ ଜନ୍ମଗ୍ରହଣ କରିଥିଲେ, କଟକ ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗସ୍ କରୁଥିଲେ, ଯିଏକି ସେ ବିଜେଡ଼ି ପାର୍ଟିର ଥିଲେ, ବିଜୁ ଜନତା ଦଳ, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ କହିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ଏଠି କ'ଣ ଦେଇଛି ନା ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ 2023, ଠିକ୍ ଅଛି। ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ 2023, ଏଠି ଆମର ପଚାରିଛି କି ବେଷ୍ଟ ବ୍ଲକ ପଞ୍ଚାୟତ, ଆମର ବେଷ୍ଟ ବ୍ଲକ ପଞ୍ଚାୟତ ଭାବରେ କେଉଁ ବ୍ଲକଟା ଯାଇକି ଆମର ପାଇଛି କୁହନ୍ତୁ ନା ଆମର ଆପଣ ଜାଣିଥିବେ ହିଞ୍ଜିଲିକଟ। ହିଞ୍ଜିଲିକଟଟା ଯାଇକି ଆମର ବେଷ୍ଟ ବ୍ଲକ ପଞ୍ଚାୟତ ଭାବରେ ପାଇଛି, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ ସିରେ ଦେଲା best district panchayat. Best district panchayat କେଉଁଟା ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏଇ ହିଞ୍ଜିଳିଟା ଯାଇକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ ଅଛି, ଠିକ୍ ଅଛି। ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟର ହିଞ୍ଜିଳି ବ୍ଲକଟା ଯାଇକି ଆମର କ'ଣ ନା ବେଷ୍ଟ ବ୍ଲକ ଅଫ୍ ପଞ୍ଚାୟତ ଭାବରେ ଆୱାର୍ଡ଼ ପାଇଛି। ଯଦି ଆପଣଙ୍କୁ ବ୍ଲକ କଥା ପଚାରେ, ଆପଣ କହିବେ ହିଞ୍ଜିଳିକଟ। ଯଦି ଆମର ପଚାରେ ସେଇ ହିଞ୍ଜିଳିକଟଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣ କହିବେ କି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଠିକ୍ ଅଛି। ଇଏ ଯେଉଁ ଆପଣ ଦେଖନ୍ତୁ, ଏଠି ଦେଇଛି କି ଆମର କ'ଣ ନା ଆମର ଗ୍ରାମ ଉଜ୍ଜଳା ସ୍ୱରାଜ। ଏଠି ଦେଖନ୍ତୁ, ଗ୍ରାମ ଉଜ୍ଜଳା ସ୍ୱରାଜ ବିଶେଷ ପଞ୍ଚାୟତ ପୁରସ୍କାର। ଏଟା ଏତେ ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିବନି, ଠିକ୍ ଅଛି। ତଥାପି ଆପଣ ଏଟାକୁ PDFରୁ ଆପଣ ଦେଖିପାରିବେ। କିନ୍ତୁ ଏଠି ଆମର ଇମ୍ପୋର୍ଟାଣ୍ଟ ଏତିକି ରହିବ, best block of panchayat, best district of panchayat, Ganjam district, Hinjilicut block, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ କହିଛି। ଦେଖନ୍ତୁ ସାଙ୍ଗମାନେ, ଏଠି କହିଛି କି Odisha para shuttle scenes in Brazil. ବ୍ରାଜିଲରେ ଯେଉଁଟା ଆମର ଆୟୋଜିତ ହୋଇଥିଲା କ'ଣ ନା ପାରା ସଟଲେସ୍ ସିନ୍ଟା, ଠିକ୍ ଅଛି। ଯେ କି ଏଥିରେ ଆମର ଇଏ ଯେଉଁ ଆପଣ ଦେଖୁଛନ୍ତି ପ୍ରମୋଦ ଭଗତ ଏବଂ କ'ଣ ନା ସୁକାନ୍ତ କଦମ, ଏଇ ଦୁଇ ଜଣ ଯିଏକି ଆମର ଗୋଲ୍ଡ ମେଡ଼ାଲ ଜିତିଥିଲେ, ଠିକ୍ ଅଛି। କିନ୍ତୁ କେବଳ ପ୍ରମୋଦ ଭଗତ ଯିଏକି ଆମର କ'ଣ ଜିତିଥିଲେ ନା ସିଲଭରଟା ଜିତିଥିଲେ। ପ୍ରମୋଦ ଭଗତ କେବଳ ସିଲଭର ଜିତିଥିଲେ ଏବଂ ଦୁଇ ଜଣ ମିଶେଇକି, ପ୍ରମୋଦ ଭଗତ ଏବଂ ଆମର ସୁକନାଥ କଦମ ଯିଏକି ଦୁଇ ଜଣ ମିଶିକି ଆମର କ'ଣ ଜିତିଥିଲେ? ଗୋଲ୍ଡ ଜିତିଥିଲେ। ବୁଝିପାରିଲେ ନା? ଦେଖନ୍ତୁ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମ କମେଣ୍ଟ କରନ୍ତୁ ଯେ କି କେଉଁଥିରେ ଇଏ ଆମର ଥିଲେ ନା ବ୍ୟାଡ଼ମିଣ୍ଟନ ଇଣ୍ଟରନ୍ୟାସନାଲ୍ 2023 ବ୍ୟାଡ଼ମିଣ୍ଟନରେ ଇଏ ଦୁଇ ଜଣ ମିଶିକି ଗୋଲ୍ଡ ଜିତିଥିଲେ। ପ୍ରମୋଦ ଭଗତ ଏକୁଟିଆ ଯାଇକି ସିଲଭର ଜିତିଥିଲେ, ଠିକ୍ ଅଛି, ଯିଏକି ଆମର ବ୍ରାଜିଲରେ ହୋଇଥିଲା, ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ଏତେ ଇମ୍ପୋର୍ଟାଣ୍ଟ ରହିବନି, ତଥାପି ମୁଁ ଆପଣଙ୍କୁ PDFରେ ପ୍ରୋଭାଇଡ଼ କରିଦେବି, ଆପଣ ଏଇଟା ଦେଖିନେବେ, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଏଇଟା ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି ଦେଖନ୍ତୁ। ଏଠି କହିଛି କି ଆମର Himachal is the happiest place of in the country. ଦେଖନ୍ତୁ, ଆମ ଭାରତର କେଉଁଟା ହାପିଏଷ୍ଟ ପ୍ଲେସ୍, ଠିକ୍ ଅଛି। ଏଠି ପଚାରିଛି କି କଣ୍ଟ୍ରି, ଆମ ଭାରତରେ କେଉଁଟା ସବୁଠାରୁ ହାପିଏଷ୍ଟ ପ୍ଲେସ୍ ଭାବରେ ଗଣତି କରାଯାଇଛି? ଫାଷ୍ଟ କ'ଣ ହେବ ନା ହିମାଚଳ। ହିମାଚଳ ପ୍ରଦେଶଟା ଆମର ଭାରତରେ ଯାଇକି ପ୍ରଥମ ସ୍ଥାନରେ ରହୁଛି। କ'ଣ କେଉଁଥିପାଇଁ ନା ହାପିଏଷ୍ଟ ପ୍ଲେସ୍ରେ। ହାପିଏଷ୍ଟ ପ୍ଲେସ୍ରେ ଯାଇକି ଆମର ହିମାଚଳ ପ୍ରଦେଶଟା 1 ନମ୍ବରରେ ରହୁଛି, ଠିକ୍ ଅଛି। ତାପରେ ଆମର ଯାଇକି ମହାରାଷ୍ଟ୍ର ରହୁଛି, ଠିକ୍ ଅଛି। ସେକେଣ୍ଡରେ ମହାରାଷ୍ଟ୍ର ରହୁଛି। ଓଡ଼ିଶା ଦେଖନ୍ତୁ, ଏଠି ଦେଇଛି କ'ଣ happiest place in the country, ଯେ କି ଆମର ହିମାଚଳ ପ୍ରଦେଶ ରହିଗଲା 1 ନମ୍ବରରେ। ତାପରେ କ'ଣ ଦେଲା? Maharashtra has bagged the second position. Maharashtra ଯାଇକି ରହିଲା ସେକେଣ୍ଡ ପୋଜିସନ୍ରେ। Odisha and Kerala and the କେଉଁଟା ନା ଫୋର୍ଥ ପୋଜିସନ୍। ଓଡ଼ିଶାଟା ଆମର କ'ଣ? ଓଡ଼ିଶାଟା ଆମର ରହୁଛି ଥାର୍ଡ଼ ପୋଜିସନ୍ରେ, କେରଳଟା ରହୁଛି ଆମର ଫୋର୍ଥ ପୋଜିସନ୍ରେ। Uttar Pradesh has a come in 20 place, ଠିକ୍ ଅଛି। ଉତ୍ତରପ୍ରଦେଶଟା ଆମର 20 ନମ୍ବର ପୋଜିସନ୍ରେ ରହୁଛି। ଯିଏକି ଏଠି ଆମର ଓଡ଼ିଶା କଥା ପଚାରିଛି, ମାନେ ଓଡ଼ିଶାଟା ଆମର 3 ନମ୍ବର ପୋଜିସନ୍ରେ ରହୁଛି, କେରଳଟା ଆମର 4 ନମ୍ବର ପୋଜିସନ୍ରେ ରହୁଛି, କିନ୍ତୁ ହାପିନେଷ୍ଟରେ ଆମର 1 ନମ୍ବର ପୋଜିସନ୍ରେ ହିମାଚଳ ପ୍ରଦେଶଟା ରହୁଛି, ସେକେଣ୍ଡରେ ଯାଇକି ମହାରାଷ୍ଟ୍ର ରହୁଛି, ତୃତୀୟରେ ଯାଇକି ଓଡ଼ିଶା ଆମର ରହୁଛି, ଚତୁର୍ଥରେ ଯାଇକି ଆମର କେରଳଟା ରହୁଛି, ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ ଲେଖିଛି ନା it is the high leap of Odisha since last year when was rank by 16। ଦେଖନ୍ତୁ, ଆ ପୂର୍ବ ବର୍ଷ ଯାଇକି ଆ ପୂର୍ବରୁ ଯେତେବେଳେ ଆମର ଏଇ ହାପିନେସଟା ଆୟୋଜିତ, ମାନେ ଯେଉଁ ଆମର ସର୍ଭେ ହୋଇଥିଲା, ଯେ କି ଓଡ଼ିଶା ଥିଲା 16 ନମ୍ବର ସ୍ଥାନରେ, ଓଡ଼ିଶାର ର୍ୟାଙ୍କ ଥିଲା 16 ନମ୍ବର ସ୍ଥାନରେ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଓଡ଼ିଶାଟା ଅଛି ଆମର 3 ନମ୍ବର ସ୍ଥାନରେ, ଠିକ୍ ଅଛି। ହାପିନେଷ୍ଟରେ ଓଡ଼ିଶା ହେଉଛି 3 ନମ୍ବର। ଆପଣଙ୍କୁ ଖାଲି ଏତିକି ମନେ ରଖିବାକୁ ପଡ଼ିବ, 1 ନମ୍ବରରେ ରହୁଛି ହିମାଚଳ ପ୍ରଦେଶ, 2 ନମ୍ବରରେ ହେଉଛି ମହାରାଷ୍ଟ୍ର, 3 ନମ୍ବରରେ ହେଉଛି ଆମର କ'ଣ ଓଡ଼ିଶା, ଠିକ୍ ଅଛି। ଏଇ ତିନିଟା ହିଁ ମନେ ରଖନ୍ତୁ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ କହିଛି, ବଢ଼ିଆ କୋଶ୍ଚିନ୍ଟି ଏଠି ଆମର ଆସିଗଲା କି ଦେଖନ୍ତୁ କିଏ କେଉଁ ମିନିଷ୍ଟର ଆମର ଅଛନ୍ତି। ଦେଖନ୍ତୁ, ଆମର ନବୀନ ପଟ୍ଟନାୟକ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଠିକ୍ ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଆମର କ'ଣ କ'ଣ ଅଛନ୍ତି ଦେଖି ଦିଅନ୍ତୁ। ଏଇଠି ଦେଖନ୍ତୁ, ଆମର any other department specifically not again. ଦେଖନ୍ତୁ, ଯେଉଁ ଡିପାର୍ଟମେଣ୍ଟର ଯିଏକି ଆମର କୌଣସି କାହାକୁ ବଛା ଯାଇନାହିଁ, ଯିଏକି ନବୀନ ପଟ୍ଟନାୟକ ସେଠି ଆମର କ'ଣ ନା ଡିପାର୍ଟମେଣ୍ଟର ହେଡ଼୍ ଅଛନ୍ତି। ତାପରେ ଏଠି ଦେଇଛି କି general administration and public grievance, ଠିକ୍ ଅଛି। ଏଇ ଦୁଇଟି ସେକ୍ଟରରେ ଯିଏକି ମୁଖ୍ୟ ନବୀନ ପଟ୍ଟନାୟକ ଆମର ହେଡ଼୍ ଅଛନ୍ତି। ତାପରେ ହୋମ୍ ଡିପାର୍ଟମେଣ୍ଟରେ ଯାଇକି ନବୀନ ପଟ୍ଟନାୟକ ଅଛନ୍ତି, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ ଶ୍ରୀ ଜଗନ୍ନାଥ ସରକାର, ଠିକ୍ ଅଛି। ଇଏ ଆମର କେଉଁ ଡିପାର୍ଟମେଣ୍ଟର ନା ST SC ST ଆମର ଡେଭଲପମେଣ୍ଟ, ଠିକ୍ ଅଛି। ST ଏବଂ SC ମାନଙ୍କର ଡେଭଲପମେଣ୍ଟ ଆମର ସେଥିରେ ଅଛନ୍ତି ଆମର କ'ଣ ନା ମିନିଷ୍ଟର ଶ୍ରୀ ନିରଞ୍ଜନ ପୂଜାରୀ। ଏଇଟା କୁହେ ନା ଫାଇନାନ୍ସିଆଲ ଏବଂ ଆମର କ'ଣ ନା ପାର୍ଲାମେଣ୍ଟାରୀ ଆଫେୟାର୍ସ ଆଉ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ଏସବୁ ମିନିଷ୍ଟର ଆମର ଅଛନ୍ତି କିଏ ନା ଶ୍ରୀ ନିରଞ୍ଜନ ପୂଜାରୀ। ଏମିତି ସବୁ ଆପଣ ଦେଖିପାରିବେ, ଠିକ୍ ଅଛି। ସମସ୍ତଙ୍କ ମନ୍ତ୍ରିମଣ୍ଡଳ ଆପଣ ଆମ PDFକୁ ଯାଇକି ଦେଖିପାରିବେ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ କହୁଛି, ଯେ କି ଆଜିର ଶେଷ କରେଣ୍ଟ ଆଫେୟାରଟା। ଦେଖନ୍ତୁ, ଏଇଟା ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ଟାଇମ୍ରେ ଓଡ଼ିଶାକୁ ଯାଇକି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ, ଠିକ୍ ଅଛି। ଏଠି କହିଛି କି ରାଷ୍ଟ୍ରପତି ହେବା ପରେ ଯାଇକି ଆମର ପ୍ରଥମ ଥର ପାଇଁ ରାଇରଙ୍ଗପୁର ଆସୁଛନ୍ତି କିଏ? ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯଦି ଆପଣଙ୍କୁ କୋଶ୍ଚିନ୍ଟି ପଚାରିଦେବ, ରାଷ୍ଟ୍ରପତି ହେବାର ଓଡ଼ିଶାକୁ ପ୍ରଥମ ଥର କେବେ ଆସିଥିଲେ? ରାଷ୍ଟ୍ରପତି ହେବାର ପ୍ରଥମ ଥର ପାଇଁ ହେଲା ପରେ ଯାଇକି ଓଡ଼ିଶାକୁ କେବେ ଆସିଥିଲେ ଏବଂ କେଉଁ ଜାଗାକୁ ଆସିଥିଲେ? କେଉଁ ଜାଗା କଥା ଆପଣଙ୍କୁ ପଚାରିଲେ ଆପଣ କହିବେ ରାଇରଙ୍ଗପୁର। ରାଇରଙ୍ଗପୁର ହେଉଛି ତାଙ୍କ ଘର, ରାଇରଙ୍ଗପୁର ଆସିଥିଲେ। ହେଲା, ଦେଖନ୍ତୁ 4 ତାରିଖ 10ଟା, 4 ତାରିଖ 10ଟା 15ରେ ଯାଇକି ବାଦାମ ପାହାଡ଼ରେ ପହଞ୍ଚିବେ। ବାଦାମ ପାହାଡ଼ ତାଙ୍କ ଗାଁ ନାଁଟା, ଠିକ୍ ଅଛି, ବାଦାମ ପାହାଡ଼, ଠିକ୍ ଅଛି। ଯେତେବେଳେ ଆମର ଆପଣମାନେ ଜାଣିଥିବେ ଯେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିଥିଲେ, କ'ଣ ଶୁଭାରମ୍ଭ କରିଥିଲେ ଯଦି ଆପଣଙ୍କୁ ପଚରାଯାଏ ନା ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ର ଶୁଭାରମ୍ଭ କରିଥିଲେ କିଏ ନା ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ ଯଦି ପଚରାଯାଏ ନା ମହୁଲ ଡହାରେ, ମହୁଲ ଡହାରେ ସେ ପତାକା ଉତ୍ତୋଳନ କରିଥିଲେ, ଠିକ୍ ଅଛି, ଯିଏକି ଆମର ରାଇରଙ୍ଗପୁରକୁ ଆସିଥିଲେ। ଇଏ ଯେଉଁ ଆଜି ଆମେ ଡିସ୍କସନ୍ କଲେ, ଇଏ ସବୁ ଏପ୍ରିଲ ମାସର କରେଣ୍ଟ ଆଫେୟାର, ବହୁତ ବଢ଼ିଆ କୋଶ୍ଚିନ୍ ରହିବ ଆପଣଙ୍କ ଏକ୍ଜାମ୍ ଦୃଷ୍ଟିରୁ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ କିଛି ନା କିଛି ଶିଖିବାକୁ ପାଇବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଠିକ୍ ଅଛି। ମୁଁ।